गुड मॉर्निंग फ्रेंड्स, आज एक नया दिन और एक नया ब्लॉग का शुरुआत हो रहा है सुबह सुबह। ତ ଆଜି ଆମର ଏ ବିଶାଖାପାଟଣାରେ ଲାଷ୍ଟ ଡେ। ଲାଷ୍ଟ ଡେ ମାନେ ଆମେ ଏଇ ସକାଳୁ ହିଁ ଏଠୁ ବିଶାଖାପାଟଣା ଛାଡ଼ି ଦେଉଛୁ, ହୋଟେଲ ବି ଚେକ୍ ଆଉଟ୍ କରିଦେଉଛୁ ଏବେ। ଆଉ ଆମେ ଏଠୁ ଯିବୁ, ଆଜି ଅରାଖୁ ଭ୍ୟାଲି ଯିବୁ। ସେଠି ଆମର ପାଞ୍ଚ ଛଅଟା ଖଣ୍ଡେ ଭ୍ୟୁ ପଏଣ୍ଟ ଅଛି, ଆପଣଙ୍କର ଟ୍ରାଇବାଲ୍ ମ୍ୟୁଜିୟମ୍ ଅଛି, ଆଉ ବୋରା କେଭ୍ସ ଅଛି, ଏମିତି ପାଞ୍ଚ ଛଅଟା ପ୍ଲେସ୍ ଅଛି ଯାହାକୁ ଭିଜିଟ୍ କରିବୁ। ତ ତାପରେ ଆମେ ସେଇଠୁ ରିଟର୍ନ ହିଁ କରିଯିବୁ। ତେଣୁ ଆମ ଟୁର୍ର ଆଜି ଲାଷ୍ଟ ଡେଟ୍ କହିଲେ ବି ଚଳିବ, କିଛି ଭୁଲ ହେବନି। ତେଣୁ ବର୍ତ୍ତମାନ ଆସି ଟାଇମ୍ ବି 7ଟା 10-15 ହେଇଗଲାଣି। ତ ଏବେ ଆମେ ବାହାରିବୁ। ତ ଚାଲନ୍ତୁ ଯିବା। ଆପଣଙ୍କୁ ମୁଁ ତଳକୁ ଯାଉଛି, ତଳକୁ ଯାଇ ଗାଡ଼ି ପାଖରେ ଆପଣଙ୍କ ସହିତ କଥା ହେଉଛି। ଆଉ କିନ୍ତୁ ରୁମ୍ ଛାଡ଼ିବା ପୂର୍ବରୁ ରୁମ୍ର କେମିତି ଭ୍ୟୁ ଆସୁଥିଲା ଆଉ ଥରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଟିକେ ଦେଖିଦିଅନ୍ତୁ ରୁମ୍ ଭ୍ୟୁଟା ଲାଷ୍ଟ ଟାଇମ୍ ପାଇଁ। ତ ଦେଖନ୍ତୁ, ଠିକ୍ ଆମ ରୁମ୍ରୁ କି ଭଳିଆ ଭ୍ୟୁ ଆସୁଥିଲା, ଦେଖିଦିଅନ୍ତୁ ଟିକେ। ତ ଫ୍ରେଣ୍ଡସ୍, ଏବେ 7ଟା 45 ହେଇଗଲାଣି ଆଉ ଆମେ ଏବେ ବାହାରି ପଡ଼ିଛୁ ବୋରା କେଭ୍ସ। ଫାଷ୍ଟ ଯିବୁ ବୋରା କେଭ୍ସ ଆମେ ଯାଉଛୁ। ସେଠୁ ଆମର ଲଗଭଗ କେତେ ସମୟ, 2 ଘଣ୍ଟା 48 ମିନିଟ୍ ଭଳିଆ ଲାଗିଯିବ, ଟାଇମ୍ ଲାଗିଯିବ। ତା ପୂର୍ବରୁ ଆମେ ଟିଫିନ୍ ବି କରିନୁ, ତେଣୁ ବାଟରେ ଦେଖିକିନା କେଉଁଠି ଆଗ ଟିଫିନ୍ କରିବୁ। ଆଉ ଗାଡ଼ିରେ ବି ତେଲ ବି ଟିକେ ପକାଇବାର ଅଛି, ତେଲ ପକାଇଦେବୁ, ତାପରେ ଆମେ ଏଠୁ ବାହାରି ଯିବୁ। ଆଉ ତ ଚାଲନ୍ତୁ, ଆଗରେ କେମିତି ରୋଡ଼ କ'ଣ ପଡ଼ୁଛି, କେମିତି ସିନେରୀ ଦେଖ ଆସୁଛି, ସବୁ ମୁଁ ଆପଣଙ୍କୁ ଦେଖାଉଛି। ଆଉ
ଡାହାଣ କଡ଼ ସମୁଦ୍ର ଅଛି ଦେଖ।
ତ ଦେଖିଦିଅନ୍ତୁ ଲାଷ୍ଟ ଟାଇମ୍ ପାଇଁ ବିଶାଖାପାଟଣାର ସି ଭ୍ୟୁ। ଆରକେ ବିଚ୍ ପାଖାପାଖି ହିଁ ଆମେ ସେଇ ରୋଡ଼ରେ ଯାଉଛୁ। ତ ଆମେ ଆକ୍ଚୁଆଲି ଟିକେ ବାଟ ବଣା ହେଇଗଲୁ, ଭୁଲରେ 3-4 କିଲୋମିଟର ଆଗକୁ ପଳେଇଥିଲୁ। ତେଣୁ ପୁଣି ଆମକୁ ୟୁଟର୍ନ ମାରିକି ଆସିବାକୁ ପଡ଼ୁଛି।
ପୁଣି ଦେଲୁ ଟୋଲ।
ହଁ, ଶୁଖିଲାରେ ପୁଣି ସେ ଏତିକି ପାଇଁ ଗୋଟେ ଟୋଲ ଗେଟ୍ ବି, ଟୋଲ ନୁହଁ ତ, 11 ଟଙ୍କାର ଗୋଟେ ଟୋଲ ପଇଲା। ଆଉ ସିଟି ଭିତରେ ଏଣ୍ଟ୍ରି ଆଉ ବାହାର କରିବା ପାଇଁ ଏଇଟା ରହୁଛି ଗୋଟେ। ତ ଏଇଠି ଆମେ ରହିଯାଇଛୁ ଟିଫିନ୍ କରିବା ପାଇଁ। ତ ଏଠି ଆଗ ଟିଫିନ୍ କରିଦେବା, ତାପରେ ଆମେ ବାହାରିବୁ। ଆଉ ଆକ୍ଚୁଆଲି ଆମର 15-20 ମିନିଟ୍, ଯେମିତି ଆପଣଙ୍କୁ କହିଲି, ରାସ୍ତାରେ ଭୁଲଭାଲ ହେଇଗଲା, ତେଣୁ 15 ମିନିଟ୍ ଲେଟ୍ ହେଇଗଲା। ଆଉ ତ ଚାଲନ୍ତୁ, ଆଉ ଡେରି ନ କରିକିନା ବାହାରି ଯିବା ଜଲ୍ଦି। ଆଉ ଟିଫିନ୍ କରିଦେଇକି ଏସି ପବନ ଯେମିତି ମଝିରେ ବସି ପଡ଼ିଲେ, କହିଲେ ଗୋଟେ ଏସି ପବନଟା ବାଜିବ। ଏସି ପବନଟା ଯେମିତି ବାଜିଗଲା, ନା ବାପା ଶୋଇନାହାନ୍ତି।
ମୁଁ ଜାଣିଛି ତୁ ଆଡ଼େ ଏସି ପବନଟା ଏମିତି ବାଜିଗଲା, ଏସି ପବନଟା ଏମିତି ବାଜିଗଲା କହୁଛୁ, ମୁଁ କଣ ଶୁଣିଲି?
ଦୀର୍ଘ ଦେଢ଼ ଘଣ୍ଟାର ପରିଶ୍ରମ ପରେ ବର୍ତ୍ତମାନ ଆମେ ମାନେ ଟାଉନ ବାହାରକୁ ଆସିଲୁ। ମାନେ ଟାଉନ ବାହାରକୁ ଆସିଛୁ ଏଠି, ତଥାପି ଟ୍ରାଫିକ କମ ହେଇନି, କିନ୍ତୁ ତା ତୁଳନାରେ, ମାର୍କେଟ ତୁଳନାରେ ଟିକେ କମିଯାଇଛି ଆଉ। କିନ୍ତୁ ସିଙ୍ଗଲ ରୋଡ ଏଠୁ ହେଇଯାଇଛି। ରୋଡ କଣ୍ଡିସନ ଭଲ ଅଛି, ଯେହେତୁ ସିଙ୍ଗଲ ରୋଡ ଟିକେ ପୁଣି ଦେଖିକି ଚଲେଇବାକୁ ପଡୁଛି ଆଉ।
ବର୍ତ୍ତମାନ ଆମେ ପେଟ୍ରୋଲ ପମ୍ପକୁ ଆସିଛୁ ପେଟ୍ରୋଲ ପକେଇବା ପାଇଁ। ବର୍ତ୍ତମାନ ତେଲ ପକେଇଦେଲେ, ଗାଡ଼ି ବି ଆମର ଖାଇଦେଲା।
ଆମେ ଖାଇଥିଲୁ, ଗାଡି ଭୋକିଲା ଥିଲା ସକାଳୁ, ତାର ବି ଟିଫିନ ହେଇଗଲା।
ଆମେ ଖାଇଲୁ 210 ଟଙ୍କା।
ସେ ଖାଇଲା 4212 ଟଙ୍କା ଖାଇଲା। ଏଠି ଆଜି ପେଟ୍ରୋଲ ରେଟ୍ ଥିଲା 120 ଟଙ୍କା, କେତେ ଟଙ୍କା? 120 ଟଙ୍କା 7 ପଇସା ଆଉ।
ବାପରେ, କେତେ ତିନି ଥର ପେଟ୍ରୋଲ।
ନାଇଁ, କଦଳୀ କିଣିବୁନି, କେବଳ ଗ୍ରୀନ୍ କଦଳୀ ଯୋଉଟା ଥିବ, ମିଠା ଭିତରଟା, ଏଇଟା କିଣିଦେବୁ।
ଆଚ୍ଛା ବାବା, କେତେ ଟଙ୍କା କହିଲା? ୟା ଭାଇ, ୟା ବି ମାନେ 50 ଟଙ୍କା।
ଆଉ ଦେବ ଭାଇ?
ଦେବ ଭାଇ।
ସାରଙ୍ଗ ଭାଇ। ବାପା, କଣ କ୍ୟାମେରାକୁ ଦେଖିବାକୁ କିଛି କହ।
କହୁନ ବାପା।
କଣ କହିବି?
କଣ?
ୟା ବି।
ଯାହା ପାଉଛ ଖାଇ ଚାଲ।
ମାଡି ଚାଲ ତ କଣ ସୁର ସେକେଣ୍ଡ ସୁର, ସେ କହୁଛି ମାଡି ଚାଲ, ଇଏ କହିଲେଣି ଖାଇ ଚାଲ।
सफर कैसा है ये सफर?
ଏଇଠି ପୁରା ଜଙ୍ଗଲ ଆରମ୍ଭ ଷ୍ଟାର୍ଟ ହେଇଗଲା।
ଏଇଠି ତ ଘାଟି ଆସିଗଲା।
ଫାର୍ଷ୍ଟ ଆମେ ଯାଉଛୁ ଏବେ ବୋରା କେଭ୍ସ କୁ।
ଆଗ ବୋରା କେଭ୍ସ ଯାଉଛେ।
ହଁ, ବୋରା କେଭ୍ସ ଟା ତଳେ ରହିଯିବ, ତାପରେ ଭାଲି ଚଢିଲା ପରେ।
ହଁ, ଅରାକୁ ଭ୍ୟାଲି।
ଅରାକୁ ଭ୍ୟାଲି ଯେ ବୋରା କେଭ୍ସ ଟା ଆଗ ଆସିଯିବ ନା।
କଣ ପଇଲା କିଲୋ ଦୀପା?
ଦେଖନ୍ତୁ କେତେ ଘଞ୍ଚ ଜଙ୍ଗଲ ପୁରା ଦି ପଟେ।
ଫଟୋ ଉଠେଇ ଦେଇଛି, ଢଳେଇବା ଫଟୋ ଦେଖିଛୁ? ଆରେ ଦୀପାଟା ଚେଇଥିଲା ରେ।
ଦେଖନ୍ତୁ କେତେ ଦି ପଟେ ପୁରା ଘଞ୍ଚ ଜଙ୍ଗଲ।
ପାହାଡ଼ ତ ଏଇ ରାସ୍ତା ତଳଟା।
ୱାଓ, ଦେଖ ଭିଉ ଦେଖ।
ଦେଖ।
ଉପରକୁ ଉଠି ଉଠି ଯାଉଛି।
ଭାଇ, ତୁ ଦେଖୁଥିବୁ ରାସ୍ତା।
ହଁ, ତୁ କରୁଥା। ଖାଲି ଏବେଠୁ ଆରମ୍ଭ ହେଇଗଲା ବୋଧେ, ଏଇଭଳିଆ ଭିଉ ଆପଣ ହିଁ ପାଇବେ ଆଉ।
ଚା ଏଠିରେ।
मंजिलों की न है कोई खबर, सफर कैसा है ये सफर, मंजिलों की न है कोई खबर। रास्तों से मेरी गहरी यारी हो गई, जो फर्ज से भरा था बस्ता वो भी खाली हो गया। बुरा है जमाना, तू चल टकर न कर अगर मगर, कैसा है ये सफर, मंजिलों की न है कोई खबर।
ଆରମ୍ଭ ହେଇଗଲା ବାଙ୍କ ୱାନ୍।
ବାଗେଇକି।
ବାଙ୍କ ଦେଖ କେମିତିଆ, କପିଳାସ ବାଙ୍କ। ପଛରେ ଗୋଟେ ଗାଡ଼ିଟା ହଉଛି।
ହଉ ଆଉ।
କାଟେ।
कैसा है ये सफर, मंजिलों की न है कोई खबर, सफर।
କରିଡୋ।
ରେଣ୍ଡୁ।
ରେଣ୍ଡୁ।
ତମେ ଠିକ ଜଙ୍କସନ ଟାଇମରେ ଶୋଉଛ। ଦେଖୁନ, ପାହାଡ଼ ଜଙ୍ଗଲ କେମିତି ବୁଲୁଛି, ଘାଟି।
ବାଲି ବସି ଯାଇଥିଲା।
ଏ ତ ମମିର ଏତିକି ଉଠା।
ବାଲି
ଆକ୍ଚୁଆଲି ଏମିତି ମାନେ ତ ମନ ଖୁସି ହେଇଯିବ ଏମିତି ରାସ୍ତାରେ।
ଖାଇଦେବା ଗୋଟେ ଜଣ ଅଙ୍ଗୁର ଦିଟା ଛାଡ଼ି।
ହେଇଯିବ।
ଗାଡ଼ି 2ରୁ 3 ବି ହବନି ଏଠି।
ଏଇଟା ଭଲ ଲାଗୁଛି ଚଲେଇବାକୁ।
ଏ ମଜା।
ମଜା ଉଠା ଗିୟର ପକା।
तू रोशनी, तू रंग है, तू उड़ रही पतंग है, बना है तू ढाल गजब, आसमाना है अब इस जमाने का हक पैतरा। गुजर ऐसी राह से गुजर, जी उठे हर घड़ी हर पहर। सफर कैसा है ये सफर।
ହଁ, ଏଠି ନୁ ଆକୁରାରେ ରେଲୱେ ଷ୍ଟେସନ ଅଛି ନା?
ଆଉ ସେଇଟା ଯୋଉ ପାହାଡ଼ ଗଳି ଗଳି ଆସୁଛି ତାହେଲେ।
ହଁ, ସେଇଟା ପୁରା ପାହାଡ଼ ଗଳି ଗଳି ଆସୁଛି। ସେଟା ପୁରା ମାନେ କେତେଟା ଟନଲ, କେତେଟା ବ୍ରିଜ, ଏମିତି କେତେ ଗୁଡେ 112ଟା ଟନଲ, 56ଟା ବ୍ରିଜ ନା କଣ ଏମିତି ହେଇକିନା ଆସୁଛି ସେଟା।
ଆଉ ଟୁରିଷ୍ଟ ପ୍ଲେସ୍ ପାଇଁ କରୁଛନ୍ତି ଆଉ।
ପଛ ଏଇଟା ରେଗୁଲାର, ପଛ ଘରଟା ପର୍ସନାଲ ଗାଡ଼ିରେ।
ଛୋଟଟା ମିଠା ଲାଗିଲା।
ଯା ଧୀରେ ଧୀରେ ଆଉଛି ଆଉ।
ହଁ, କଣ ପୁରାଟା?
ବୋରା କେଭ୍ସ।
ଏଇଟା।
ନାଇଁ।
ଆଗକୁ ଆହୁରି ତ ଅଛି ବୁଲାଣି ବୁଲାଣି।
ବହୁତ ଯେ ପାହାଡ଼ ଉପରେ
ଏଇଟା ପୁରା ଏଇନେ ସେ ଭ୍ୟାଲି ଯାଏ ହିଁ ବୁଲାଣି ସବୁ ତ କଣ ଲାଗୁଛି ବୁଲାଣି ହେଇଥିବ। ପୁରା ନେଇ ସଟେଇଛି କୋଉଠି ଶଳା।
ନହେଲେ ଭାଇ ପିଟି ହବ ନା ଗାଡ଼ି ଗୁରା।
ମୋ ଭିତରେ ଗାଡ଼ି ବସିଛି ଆଉ।
ଏମିତିଆ ରୋଡରେ ଚଲେଇଲେ ଏକ୍ସପିରିଏନ୍ସ ଆସିବ।
मंजिलों की न है कोई खबर, सफर कैसा है ये सफर, मंजिलों की न है कोई खबर, सफर।
ବାପା ଦେଖିଲ, ଭିଉଟା ଦେଖିଲ, ଦେଖାଯାଉଛି।
ବଢ଼ିଆ ହେଇଛି ଭିଉଟା।
ଆକାଶରେ ଉଡ଼ିଲା ଭଳିଆ।
ଏ ଆଗରୁ ଟିକେ ସାଇଡ୍ କରିଦେବି, ଆଗକୁ ଟିକେ ଦେଇବି।
ନାଇଁ ତ, ଏଠି ରଖେନି ଧନ।
ଟିକେ ଆଗକୁ ପୁରା ସଟା।
ଓହ୍ଲେଇକି କରିଦେଇକି ଆସ।
ହଁ।
ନାଇଁ ମ, ଏଠି ଓହ୍ଲାନି ଆଉ। ଆପି କଣ ଏମିତି ଦଉନି?
ଏ ଭିଉଟା ଦେଖ।
ହଁ, ଏବେ ଡର ଲାଗୁଛି।
ଗଡ଼ି ଗୁଡ଼ା ଯିବ ପଛକୁ।
ନା, ଡର।
ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ପୁରା ଆପଣଙ୍କୁ ଦେଖାଯାଉଛି। ଦେଖନ୍ତୁ, ପୁରା ସୁନ୍ଦର, କେତେ ବଢ଼ିଆ। କେତେ ଗାଡ଼ି ଆମ ଉପରେ ପୁରା ଅଛି ଏଇଟା ଭ୍ୟୁ। ଦେଖନ୍ତୁ ରାସ୍ତା, ଏଇଟା ଟ୍ରେନ୍ ଲାଇନ୍ ବି ଯାଇଛି ଏଇଠିକି। ଏ ଟ୍ରେନ୍ ଲାଇନ୍ଟା ଦେଖନ୍ତୁ।
ଆକ୍ସିଡେଣ୍ଟ ହେଇକି ନା?
ହଁ।
ଏସବୁ ଆକ୍ସିଡେଣ୍ଟ ହେଇ ଭାଙ୍ଗିଛି, ଶଳା ମରିଯିବ ଏଇନୁ।
ଦେଖୁନ, ପୁରା ପିଟି ହେଇକି ସିଆଡ଼େ ଗାଡ଼ି ପଳେଇଥିବ।
ହଁ, ଜୋରେ ଆସିଛି ବୁଲିଛି ଆଉ।
ଏ ଆହୁରି ଆକ୍ଚୁଆଲି ବାଡ଼ା କରିବା କଥା।
ଏଠି ଗୋଟେ ବାଡ଼େଇକିରି ଗାଡ଼ି ଦେଖୁ, ଏଠି ଗୋଟେ ବାଡ଼େଇଛି।
ଏଟା ଏତେ ବେଶୀ କିଛି ନାହିଁ।
ମଲା, ତଳକୁ ଗଲେ ଗଲା ତଳକୁ ଆଉ କି।
ତଳକୁ ଗଲେ ତ ସରିଗଲା ଜୀବନ ଆଉ।
ତଳକୁ ବାଡ଼େଇଲା ମାନେ ଆଉ ରହିବ?
ନାଇଁ, ରହିବନି ତ, କିଏ ବସିବ?
ଗଛ ଫଛ ଠାକି ହେଇଗଲା।
ମାରେ। ଏଟା କ'ଣ ଅଛି? ଏଇଟା କି?
ଏଇଟା ଗୋଟେ ଭ୍ୟୁ ପଏଣ୍ଟ।
ଗାଡ଼ି ରହିବ କୋଉଠି? ଥିବ, ଗାଡ଼ି ରଖୁଛନ୍ତି ଆଉ ପଛକୁ ପଛ ଆଉ।
ଏଇଟା ଭ୍ୟୁ ପଏଣ୍ଟ ଗୋଟେ କରିଛନ୍ତି ଆଉ।
ତା ଆଗକୁ ଟିକେ ରଖିଦେ, ତା କାର ଆଗକୁ ରଖିଦେ।
କ'ଣ ଭ୍ୟୁ ପଏଣ୍ଟ?
ଫଟୋ ଦିଟା ଉଠେଇବା ବାପା।
ଫଟୋ ଉଠେଇବା ନା ଏଠି ଭ୍ୟୁ ପଏଣ୍ଟ ଅଛି।
ଲୋକ ଦେଖିବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ସେଇଟା ହେଉଛି ରେଲୱେର ଟନେଲଟା ଦେଖ।
ସେମିତି ନୁହେଁ, ଏମିତି ଦେଖା ନା। କୋଉଟା ରେଲୱେ ଟ୍ରାକ୍ ମତେ ଆଗ ଦେଖା। ହଁ, ତ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଏଇଟା ରେଲୱେ ଟ୍ରାକ୍ଟା। ସେଇ ଯେଉଁ ଟନେଲଟା ଆପଣ ଦେଖୁଛନ୍ତି, ସେଇ ଟନେଲରେ ଦେଇକିନା ରେଲୱେ ଟ୍ରାକ୍ଟା ଯାଇଛି। ଆଉ ଏଠୁ ଏ ଭ୍ୟୁ ପଏଣ୍ଟରୁ ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଦିଶୁଛି। ଆହୁରି ବୋରା କେଭ୍ ଏଠୁ 8-10 କିଲୋମିଟର ଭଳିଆ ଅଛି, 10 କିଲୋମିଟର ଭଳିଆ ଅଛି। ଆଉ ଆମେ କେତେ ଉପରକୁ ଆସିଗଲୁଣି ଦେଖନ୍ତୁ ଏଠି ଝୁଲୁକୁ। ଆଉ କେହି ଖରା ହେଉଥିଲା, ସବୁ କେହି ଓହ୍ଲେଇଲେନି, ସବୁ ଗାଡ଼ିରେ ବସିଛନ୍ତି। ତ ଦେଖନ୍ତୁ, ଏପଟକୁ ଦେଖାଇ ଦେଉଛି, କେତେ ସୁନ୍ଦର ଭ୍ୟୁ ଦିଶୁଛି ଏ ଭ୍ୟୁ ପଏଣ୍ଟରୁ। ତ
ପେଟ୍ରୋଲ ପମ୍ପ ୟା ଭିତରେ ଅଛି ଗୋଟେ।
ଗୋଟେ ହିଁ ଅଛି ଆଉ।
ଇଏ ଉପରେ।
ହଁ।
ଓ ଓ।
ହଁ, ଦେଖ, ଏଇଟା ସେ କରିଛି ତାର ଇଏଟା ହୋଟେଲଟେ ଆଉ।
କାଇଁ ଏଇଟା?
ଇ ସିମ୍ ଲଷ୍ଟ, ନେଟୱାର୍କ ପଳେଇଲା।
ହଁ, ଚାଲ।
ଭାଇ, ଏଇଠି ହୋଟେଲ ଖାଇବ।
ନାଇଁ, ଏଇଟା ରହିବା ପାଇଁ ଫୁଡ ଆଭେଲେବଲ, ଫୁଡ ବି ଅଛି।
ଅଛି ନା, ଆଗକୁ ଆସ, ଆସ, ଆମେ ଦେଖିବା, ଏଠିକି ଆସ।
ବାଘ ଫାଘ ଅଛନ୍ତି ଥାନ୍ତେ, ତମେ ଦେଖୁଥାନ୍ତ, ହାତୀ ଯାଉଥାନ୍ତେ ତମେ।
ଚା ଚଢିକିନା ମାରିଦେବେ। ପାଣି ପଡିଲା ଭଳିଆ ଲାଗୁଛି ସେଇ ଜାଗାଟା।
ହଁ, ବର୍ଷା ଦିନ ପଡେ।
ବଢିଆ। ମାନିବାକୁ ପଡିବ ଡ୍ରାଇଭରକୁ।
ହଁ।
ଏ ଡ୍ରାଇଭରକୁ ମାନିବାକୁ ପଡିବ।
ଏଠି ଗୋଟେ ବସ ଧରି।
କେତେ ସ୍ପିଡ ସେ ରାମ୍ପୁଛି ପୁଣି।
ସେଇଆ ତ କହୁଛି ନା, ଆମେ ଶଳା 10 20 ହଉନି। ଏଇରା ପାଣି ସବୁ ମାନେ ୱାଟରଫଲ ଭଳିଆ।
ହଁ, ଟନେଲ ବର୍ଷା ଦିନେ ପାଣିଟା ପାହାଡ଼ରୁ ଖସିବ।
ହଁ, ସେଇଟା। ଆସ୍ତେ ଆସ୍ତେ ଦେଖିବ, ଏଠି ଖରାଟା ଆସ୍ତେ ଆସ୍ତେ କମି ଚାଲିବ।
ହଁ, ଗଛ ରହିଲେ ଆଉ କଣ ଖରାଟା କାଟୁଛି କି? ହ୍ୟାଲୋ।
ନିଦ ହେଲା ସେ ବାଁକୁ ଡାହାଣକୁ ମୋଟି ଦଉଛି।
ଟିକଟ ବୋଧେ।
ନାଇଁ ମ, ଏଠି ପୁଣି ହେଇ ଦଳେ, ହେଇ ଦଳେ।
ଏ କଣ ଏଇଟା ଚାଲିଛି ସବୁ?
ଦେ, 10 ଟଙ୍କା ଦେଲେ ଶଳା ଦେଇଦି।
ଭାଇ, ଧୀରେ ଧୀରେ ଚାଲ ଭାଇ, ବେଶୀ ତରତର ମାନେ ତୁ ନର୍ମାଲ ଚଲାନି, ମାନେ ରାମ୍ପି ରୁମ୍ପାଇକି ଚଲାନି।
ଆରେ, ନିଆଁ ଲାଗିଛି।
କଣ ଲାଗିଛି କି ଜାଣିନା, ଧୂଆଁ ତ ବାହାରୁଛି।
ଧୂଆଁ, ନିଆଁ ନଥିଲେ ଧୂଆଁ କୋଉଠୁ ଆସିବ?
ବସରେ କାହିଁ ଚଲଉଛନ୍ତି ଯାହା କହିଲେ ଭାଇ।
ଆଉ ପୋଡ଼ି ଯାଇଥିବ ଭଲ।
କେତେ ଗୋଟେ ବସ୍ ଆସୁଛି।
ମାନିବାକୁ ପଡିବ ସେ ଡ୍ରାଇଭର ସାହସ।
ମତେ ଲାଗୁଛି ଏଥର ଗଡ଼ାଣିରେ ଆମେ ଖସୁଛୁ, ଆଉ ଉଠୁନି ତ।
ଜଣେ ତଳକୁ ଦେଖୁନ, ଆସ୍ତେ ଆସ୍ତେ ତଳକୁ ଯିବା ଆମେ।
ହଁ। ପୁଣି ଆମେ ଏପଟକୁ ଆସିବାନି କି?
ହଁ, ଆଉ।
ଅକାରୁ ଗଲେ।
ଆଉ ସେଇଠୁ ପୁଣି ସିଆଡ଼ୁ ଉପରକୁ ଚାଲିବା।
ହଁ, ଏଇଟା ତ ପୁରା ଉଠିକି ପୁଣି ଯିବା।
ହଁ।
ଏ ଏପଟେ ବାଟ ଅଛି କି ନଥିବ ତ?
ନା, ନଥିବ।
ସେପଟେ ଯାଇକି ଏପଟେ ପୁଣି ଆଉଥରେ ଫେରିକି ଆସିକି
ଥାଇପାରେ।
ଦେଖିବା।
ଏ କଣ ଆଦିବାସୀ ଲୋକ ଗୁଡ଼ା ହେଇଥିବେ।
ଆଦିବାସୀ।
ନହେଲେ ଏମିତିଆ ଜଙ୍ଗଲରେ କିଏ
ପୁଣି ଏଠି।
କଣ?
ଦି ଚାରିଟା ଟେକି ହେଇଛନ୍ତି।
ଦେଖନ୍ତୁ, କେତେ ଖାଲି ଟୋଲ ଗେଟ୍ ଖାଲି କରୁଛନ୍ତି।
ଯାଉନି ଆଉ ତାର।
ଉଠଉନାହାନ୍ତି।
କୁଟି ଦବ।
ଭାଇ ଭାଇ ଭାଇ, ତ କଡ଼େ ନେଇନି, ରହିଯାଏ ଟିକେ, ଏମିତି କଣ ହଉଛୁ?
କୁଟି ଦବ ରେ।
ମୋର ବେଶୀ ରହୁନାହାନ୍ତି, 5 ଟଙ୍କା 4 ଟଙ୍କା।
ହଁ, ହେଇଦିଅ।
ହଁ।
ବଡ଼ ବଡ଼ ବସ୍ ଦେଇ ଦଉଛନ୍ତି।
ପୁଣି ହେଇ ଆଗରେ ଗୋଟେ ବଇଛନ୍ତି ତଳେ।
ହଁ, କେତେ ଏମିତି ହଉଛନ୍ତି?
ବ୍ରେକ୍ ସେ ତାର ନବ ବି।
ଏଇ ଏବେ ଟ୍ରେନ୍ ଲାଇନ୍ ସାଇଡ୍ରେ ପୁଣି। ଏ ତଳଟା।
ବୋରା 3 କିଲୋମିଟର ନା?
ହଁ, ବସ୍ ପଛରେ ଯିବା ଆମେ।
ବିପଦ।
କିଛି ନାହିଁ, ବସ୍ ପଛରେ ଗଲେ ଭଲ।
ପୁଣି।
ସେ ସବୁ ଟୋଲ୍ ଗେଟ୍ ସବୁ ହେଇଛି, ଆପଣମାନେ ଦେଖନ୍ତୁ।
ପ୍ରତି ମାନେ 100 ମିଟର 200 ମିଟର ସବୁ ଦଳେ ଦଳେ ଜଗିଛନ୍ତି ଗୋଟେ ପଇସା କଲେକ୍ସନ କରିବା ପାଇଁ।
ଗୋଟେ ଜଣେ ଗାଡ଼ି କ'ଣ ଦେଇଥିବେ କି ନାହିଁ ଛାଡ଼, ବସ୍ ତ କାହିଁ ଦେଇନି।
ତାପରେ ଏତେ ଦେଇ ହବ କି ବାପା, ପ୍ରତି ସେକେଣ୍ଡ ସେକେଣ୍ଡ ତମେ 100 100 ମିଟରରେ ଏବେ ରହିଯାଏ ଗାଡ଼ି କ'ଣ ଠାକିଲା ବୋଧେ। ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଜାମ୍ ହେଇଯାଇଛି। ଟ୍ରାଫିକ୍ ଜାମ୍ ହେଇଯାଇଛି ବର୍ତ୍ତମାନ। ଓହୋ, ଲେବୁଲ କ୍ରସିଂ ଗାଡ଼ି, ଟ୍ରେନ୍ ଆସୁଛି ଏଇନେ। ଦେଖନ୍ତୁ, ଏଇଟା ଟ୍ରେନ୍ ଲାଇନ୍ ବିଶାଖାପଟନମ। ଗାଡ଼ି କ୍ରସିଂ ହେଉଛି। ତଳ ଜାଗାରେ ଏତେ ଧଇଁ ପାରିବନି।
ନାଇଁ, ଏଇଟା ଏଠି ଅକ୍ସିଜେନ କମ ନା।
ପୁଅ ତା ନିଦରୁ ଉଠିଲା, ଦେଖନ୍ତୁ କେମିତି ବସିଛି।
କେତେ ଷ୍ଟାଇଲ, ପାଟିରୁ ହାତ ବାହାର କର, ଏଇଠି ରଖ। ଟାଟା। ତମେ କ'ଣ ଏଇ ଯୋଉ ନବୀନ ପଟ୍ଟନାୟକ କି? ଟାଟା।
ଭାବି ବସ୍ ଆଗକୁ ଜମା ଯିବନି।
ମୁଁ ଶଳା ଗଡ଼େଇ ପାରୁନି, ମୁଁ ରହିଥିଲି ତ ମୁଁ ଖସିବି।